ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ଆଜି ଜଣେ ବହୁତ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ମୁଁ ଆପଣମାନଙ୍କ ଗହଣକୁ ନେଇକି ଆସିବି। ଏଇଠି ମୋ ପାଖରେ ଅଛନ୍ତି ହରପ୍ରିୟା ନାୟକ ମ୍ୟାଡ଼ାମ୍। ବହୁତ ଜଣଙ୍କୁ ଦେଖିକି ଚିହ୍ନି ସାରିବେଣି। ଯେଉଁମାନେ ସେବା ଲାଇନରେ ଅଛନ୍ତି, ସେବା କ୍ଷେତ୍ରରେ ଅଛନ୍ତି, ନିହାତି ଜାଣିଥିବେ। ଆଉ ଯେଉଁମାନେ ନ ଜାଣିଛନ୍ତି, ତାଙ୍କର ଗୋଟେ ସ୍ପେଶାଲ ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ କରେଇ ଦେଉଛି। କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁକି କିଛି ନିଆରା ପଦକ୍ଷେପ ନେଉଛନ୍ତି ମ୍ୟାଡ଼ାମ୍। ଯେମିତିକି ଜାଣିଥିବେ, କ୍ୟାନ୍ସର ପେସେଣ୍ଟ ମାନେ କେମୋ ନେଲା ପରେ ତାଙ୍କର ହେୟାର ଫଲ୍ ହେଇଥାଏ ଲେଡ଼ିଜ୍ ମାନଙ୍କର। ତ ହେୟାର ଫଲ୍ ହେବା ଦ୍ୱାରା ସେମାନେ ମାନେ ବହୁତ ନିଜକୁ ଦୁଃଖୀ ଫିଲ୍ କରନ୍ତି କି କାରଣ ଗୋଟେ ନାରୀ ପାଇଁକି ତା ସୌନ୍ଦର୍ଯ୍ୟ ହେଉଛି ତା କେଶ। ଆଉ ଯଦି କେଶ ହିଁ ନଥିବ, ଗୋଟେ ନାରୀର ମାନସିକ ସ୍ଥିତି କ'ଣ ରହୁଥିବ, ସେଇଟା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଯାହା ହଉ, ସେଇଭଳିଆ ନାରୀମାନଙ୍କ ଓଠରେ ହସ ଫୁଟେଇବା ପାଇଁକି ମ୍ୟାଡ଼ାମ୍ ଗୋଟେ ନିଆରା ପ୍ରୟାସ କରୁଛନ୍ତି। ସେ ଯେଉଁମାନେ ହେୟାର ଡୋନେସନ୍ କରୁଛନ୍ତି, ସେ ଡୋନେଟ୍ ହେୟାର ଗୁଡ଼ାକୁ ନେଇକି ମ୍ୟାଡ଼ାମ୍ ନିଜେ ୱିଗ୍ ତିଆରି କରନ୍ତି, ମାନେ କେଶୀ ତିଆରି କରନ୍ତି ଆଉ କ୍ୟାନ୍ସର ପେସେଣ୍ଟମାନଙ୍କୁ ସେଇଟା ୟୁଜ୍ କରିବା ପାଇଁକି ଦିଅନ୍ତି ଆଉ ତାଙ୍କ ମୁହଁରେ ହସ ଫୁଟାନ୍ତି। ତ ମ୍ୟାଡ଼ାମ୍, ଏଇ କାର୍ଯ୍ୟକ୍ରମଟା ଆପଣ କେବେଠୁ କରୁଛନ୍ତି?
ତ ମୁଁ ପ୍ରଥମେ 2021 ଡିସେମ୍ବର 26 ତାରିଖ ହେୟାର ଡୋନେସନ୍ କରିଥିଲି। ତ ସେବେଠୁ ମୋତେ ଦେଖିକି ପାଖାପାଖି 2022ରୁ 2025 ଭିତରେ 250ରୁ ଏବଭ ମହିଳା ଆଉ ୟୁଥ୍, ମାନେ ଯୁବକ, ତା ସହିତ ଛୋଟ ଛୋଟ ଝିଅ ସମସ୍ତେ ହେୟାର ଡୋନେସନ୍ କରୁଛନ୍ତି। ତା ସହିତ ସେଇ ହେୟାରକୁ ନେଇକି ଆମେ ୱିଗ୍ ତିଆରି କରୁଛୁ କ୍ୟାନ୍ସର ପେସେଣ୍ଟଙ୍କ ମାନଙ୍କ ପାଇଁ। ତ ସେଇ ୱିଗ୍ ଯେଉଁ ତିଆରି କରୁଛୁ, ୱିଗ୍ ତିଆରି କରିକି ପୁଣି ଯେତେବେଳେ କ୍ୟାନ୍ସର ପେସେଣ୍ଟ ଯେତେବେଳେ କେମୋ ନେଉଛନ୍ତି, ତାଙ୍କର ହେୟାର ଲସ୍ ହେଇଯାଉଛି, ତ ତାଙ୍କୁ ଆମେ ୱିଗ୍ଟାକୁ ବା କେଶିକୁ ଆମେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼, ମାନେ ଉପହାର ସ୍ୱରୂପ ପ୍ରଦାନ କରୁଛୁ। ଯାହାକି ଯେତେବେଳେ ଜଣକୁ କ୍ୟାନ୍ସର ହେଉଛି, ସେତେବେଳେ ସେମାନେ ବାହାରକୁ ବାହାରିବାକୁ ସଙ୍କୋଚ ଅନୁଭବ କରୁଛନ୍ତି, କାହିଁକିନା ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ସେମାନେ ଗୋଟେ ଭାଙ୍ଗି ପଡ଼ନ୍ତି। ତ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ ସୋପୋଭା ଟ୍ରଷ୍ଟ ତରଫରୁ।
କୋଉ trust?
Social Organisation Professional Volunteer Action, ସୋପୋଭା trust. ତ ସେଇ ତରଫରୁ ଆମେ କଣ୍ଟିନ୍ୟୁ କାମ କରୁଛୁ ଆଉ ଫ୍ୟୁଚରରେ ବି ମଧ୍ୟ ଏଇ କାମ କଣ୍ଟିନ୍ୟୁ ରହିବ। ମୋର ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କି ଆମର ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ସମସ୍ତଙ୍କୁ ଯେ ଆମେ ଏମିତି ଗୋଟେ ଇନିସିଏଟିଭ୍ କାମ କରୁଛନ୍ତି ଯାହାକି କ୍ୟାନ୍ସର ପେସେଣ୍ଟଙ୍କ ମୁହଁରେ ହସ ଫୁଟାଇବା ପାଇଁ। ତ ଏଇ ମାନେ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ଆଉ ଯାହାକି ଆମର କ୍ୟାନ୍ସର ପେସେଣ୍ଟ ଯେତିକି ଅଛନ୍ତି, ମା ଭଉଣୀମାନେ, ଯେତେବେଳେ କେମୋ ନେଲା ପରେ ହେୟାର ଲସ୍ ହେଉଛି, ଆମେ ତାଙ୍କ ମୁହଁରେ ଯଦି ଗୋଟେ କେଶି ଦେଇପାରୁଛୁ ତାଙ୍କୁ ଲଗେଇବା ପାଇଁ, ତା ସହିତ ତାଙ୍କ ମୁହଁରେ ହସ ଫୁଟାଉଛୁ, ଆୱାରନେସ୍ କରିକି ହଉ କି ତାଙ୍କୁ ଆମେ କିଛି ବାର୍ତ୍ତା ଦେଇକି, ତ ତାଙ୍କୁ ଆମେ କେମିତି ମାନସିକ କ୍ଷେତ୍ରରେ ଟିକେ ମାନେ ଭଲ
ମାନସିକ ସ୍ତରରେ ତାଙ୍କୁ ଖୁସି ଦେଇପାରିବା, ଶାନ୍ତି ଦେଇପାରିବା।
ହଁ, ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ତ ବିଦ୍ୟାଶ୍ରୀ ତ ଯାହା ବି ବହୁତ ଭଲ କାମ କରୁଛନ୍ତି। ଆଗରୁ ବି ବହୁତ ଥର ଦେଖିଛି, କିନ୍ତୁ ହୁଏତ ମାନେ ଇଣ୍ଟରାକ୍ସନ୍ ହୁଏତ ପ୍ରଥମ ଥର ପାଇଁ ହେଇଛି। ଆଉ ଏମିତି ବିଦ୍ୟାଶ୍ରୀଙ୍କୁ ସମସ୍ତେ ବ୍ଲେସ୍ ଦିଅନ୍ତୁ। ତା ସହିତ ଭଗବାନଙ୍କର ବି ବ୍ଲେସିଂ ଅଛି, ଯାହାକି ବହୁତ ଝଡ଼ଝଞ୍ଜା ସହିକି ମାନେ ଗୋଟେ ଭାଙ୍ଗି ପଡ଼ିକି ପୁଣି ଥରେ ଉଠିବାଟା ବହୁତ କଷ୍ଟ କାର୍ଯ୍ୟ। ସମସ୍ତେ ଏଇ କାମ କରିପାରନ୍ତିନି, କାହିଁକିନା ଏମିତି ସିଚୁଏସନକୁ ଦେଇକି ଗତି କରି, ଅତିକ୍ରମ କରିକି ଆସିକି ପୁଣି ଥରେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା, ଲୋକମାନଙ୍କର ସେବା କରିବା, ନିଜକୁ ମାନେ ସମାଜ ସହିତ ଇଏ କରିକି ଚଳେଇବାଟା ଗୋଟେ ବହୁତ ଦୁଃଖ କଷ୍ଟ କାମ। କିନ୍ତୁ ସେଇଟାକୁ ସେ କଣ୍ଟିନ୍ୟୁ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସି ଲାଗିଲା ଆପଣଙ୍କର ଭଲ ପାଇବା।
ତମ ପାଇଁ ତମ ପାଇଁ ତମକୁ ତ ଦେଖିକି କେହି ଜଣେ ଇନ୍ସପାୟାର ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଏତେ ଭଲ ପାଇବା ଅଛି ମୋ ପାଇଁକି। କିନ୍ତୁ ମ୍ୟାଡ଼ାମ୍ ଯେଉଁ କାମ କରୁଛନ୍ତି, ପ୍ରକୃତରେ ଗୋଟେ ନିଆରା କାମ। ଏମିତି କିଛି ଗୋଟେ ସମାଜରେ ଚିନ୍ତା କରିବା ଆଉ ସେବା, ଆମେ କିଏ କେତେ ପ୍ରକାରର ସେବା କରୁଛେ, କେତେ ପ୍ରକାର ମାଧ୍ୟମରେ କରୁଛେ, କିନ୍ତୁ ଇଏ ହେଉଛି ଗୋଟେ ନିଆରା ସେବା। ବହୁତ ଖୁସି ଲାଗିଲା ମୋତେ। ମୁଁ କହିଲି ନାଇଁ, ଏଇଟା ଗୋଟେ ଭିଡ଼ିଓ ମୁଁ କରିବି, ଲୋକମାନେ ଜାଣିବା ଦରକାର, ବୁଝିବା ଦରକାର। ଯେଉଁଠି ବହୁତ ଲୋକମାନେ ଅଛନ୍ତି ନିଜର ସମୟ ନଷ୍ଟ କରୁଛନ୍ତି ୟା ତା ବିରୁଦ୍ଧରେ ଗପିକି, ୟା ତା ଗୋଡ଼ ଟାଣିକି, ସେଇଠି ବି ଦେଖନ୍ତୁ ଲୋକ ଅଛନ୍ତି ଅନ୍ୟ ମୁହଁରେ ଖୁସି ଫୁଟାଇବାକୁ କେତେ ପ୍ରକାର ଚେଷ୍ଟା ଆଉ ପ୍ରଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। କାହିଁକି ନା ଗୋଟେ କେଶିକୁ ନେଇକି ୱିଗ୍ ବନେଇବା, ୱିଗ୍ ବନେଇକି କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଦବା, ଏଇଟା ଗୋଟେ ମାନେ ଆପଣ ଶୁଣିଦେଲା ବେଳକୁ ବହୁତ ସାମାନ୍ୟ ଜିନିଷ ଲାଗୁଛି, କିନ୍ତୁ ଏଇଟା ଗୋଟେ କେତେ ବଡ଼ କାମ, ୟା ପାଇଁକି କେତେ ସାଧନା ଦରକାର ହୁଏ ଏଇ କାମ ପାଇଁକି। ନିହାତି ଭାବେ ପାଖରୁ ଦେଖିଲେ, ଜଡ଼ିତ ହେଲେ ବି ବୁଝିପାରିବେ। ଆଉ ଏତେ କମ୍ ବୟସରୁ ସେ କରୁଛନ୍ତି, ମୋତେ ସେଇଟା ବେଶୀ ଖୁସି ଲାଗୁଛି କି ଏଇ ଏଜ୍ରେ ହିଁ ମାନେ ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି, କେତେ ପ୍ରକାର ବାଟ ଦେଇକି ଯାଉଛନ୍ତି, କିନ୍ତୁ ଏଇ ଏଜ୍ରେ ବି ପିଲା ଅଛନ୍ତି କେତେ ଭଲ ବାଟରେ ଯାଉଛନ୍ତି, କେତେ ମାନେ ପ୍ରେରଣା କହିବାକୁ ଗଲେ ଆଙ୍କଠୁ ଆମେ କିଛି ଶିଖିବା କଥା ଆଜି।
ମୋ ବାପା ଜଣେ ସାଇ ଡିଭୋଟି, ସାଇ ଭକ୍ତ। ତ ସିଏ ଯେତେବେଳେ ସେବା କରିବାକୁ ଯାଆନ୍ତି, ସେତେବେଳେ ମୁଁ ତାଙ୍କୁ ଦେଖିଛି ବହୁତ ପାଖରୁ। ଆଉ ସେତେବେଳେ ମୋ ନଲେଜ ନଥିଲା ସେବା କ'ଣ, କେମିତି ସବୁ କ'ଣ କରିବାକୁ ଯାଉଛନ୍ତି, କେଉଁଠି ପାଣି ଦେବେ, କେଉଁଠି ସାଇବାବାଙ୍କର ଯାହା ଯେମିତି ସେବା ରୁହେ ସମସ୍ତେ କରୁଛନ୍ତି। ମୁଁ ବି ଇନଭଲ୍ଭ ଥିଲି 2013ରୁ। ଯେବେ ମୋ ମୁଣ୍ଡରେ ଆସିଲା, 2010ରୁ ମୋ ମୁଣ୍ଡକୁ ଆସିଲା ମୋ ବାପା ଆକ୍ଚୁଆଲି କ'ଣ କରୁଛନ୍ତି, ତ ତାଙ୍କ ସହିତ ମିଶିଲି, କଥା ହେଲି କି ସେବାରେ ଯୋଗ ଦେଲି। ତାପରେ 2013ରୁ ମୁଁ ସମାଜ ସେବା ପାଠ ଯେତେବେଳେ ପଢ଼ିଲି, ଟୋଟାଲ 2010ରୁ ମୁଁ ସେବା କାର୍ଯ୍ୟ ଆରମ୍ଭ କରିଛି।
ଏଇଠି ଗୋଟେ ବଢିଆ ଜିନିଷଟା ଆପଣ କହିବେ, ଆପଣ ବାପା ସେବା କରୁଥିଲେ, ଆପଣ ଦେଖିଥିଲେ ଆଉ ଶିଖିକି ସେଇଠୁ ସେବା କଲେ।
ଯେହେତୁ ବାପାଙ୍କର ସେବା ମନୋବୃତ୍ତି ଥିଲା, ତ ସେବେଠୁ ଗୋଟେ କଣ୍ଟିନ୍ୟୁ ଚାଲିଛି ଆଉ ଏଇଟା ହିଁ ମରିବା ପର୍ଯ୍ୟନ୍ତ ଚାଲିବ।
ତ ମୁଁ ବି ସେ ମୋ ବାପା ଜଣେ ଆଗ ଧାଡ଼ିର ବହୁତ ବଡ଼ ସମାଜସେବୀ ଥିଲେ। ତାଙ୍କ ନାଁ ରାମଚନ୍ଦ୍ର ଶିଶୁ, ଓଡ଼ିଶା କୃଷକ ମଞ୍ଚର ରାଜନେତା ଥିଲେ। ତ କୃଷିମାନଙ୍କ ୱେଲଫେୟାର ପାଇଁକି, କୃଷକମାନଙ୍କ ୱେଲଫେୟାର ପାଇଁକି କାମ କରୁଥିଲେ, କୃଷକ ନେତା ହିସାବରେ ଜାଣୁଥିଲେ। କଥାଟା କହିବାର କାରଣ ହେଉଛି, ସିଏ ତାଙ୍କ ବାପାଙ୍କଠୁ ଆଦର୍ଶ, ବାପାଙ୍କ ଅନୁପ୍ରାଣରେ ଅନୁପ୍ରାଣିତ ହେଇକି ତାଙ୍କୁ ଆଦର୍ଶ ମାନିକି ସେବାକୁ ଓହ୍ଲେଇଲେ। ମୁଁ ବି ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସେବାକୁ ଓହ୍ଲେଇଲି। ତ ଆପଣମାନେ ସୋସିଆଲ ମିଡ଼ିଆରେ ସବୁବେଳେ ଭଲ ଭଲ ଜିନିଷ ଦେଖନ୍ତୁ। ସେବା ଭିଡ଼ିଓ ବହୁତ ଆସୁଛି, ପିଲାମାନଙ୍କୁ ଦେଖାନ୍ତୁ, କାହିଁକିନା ପିଲାମାନେ ଦେଖିଲେ ହିଁ ଶିଖିବେ। ପିଲାମାନେ ଯେତିକି ପଢ଼ିକି ଶିଖନ୍ତିନି, ଯେତିକି ଶୁଣିକି ଶିଖନ୍ତିନି, ସେତିକି ଦେଖିକି ଶିଖନ୍ତି। ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ସୋସିଆଲ ମିଡ଼ିଆରେ ଭଲ ଜିନିଷ କିଛି ଦେଖିବାକୁ ମିଳୁନି, ଭଲ ଜିନିଷ କିଛି ଆସୁନି ଆଉ ଏମିତି ଖରାପ ହେଇଗଲାଣି। ସବୁ ଜିନିଷ ଖରାପ ନାହିଁ, ଭଲ ଜିନିଷ ବି ଆସୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ଦେଖନ୍ତୁ, ତାକି ପିଲାମାନେ ସଂସ୍କାରିତ ହୁଅନ୍ତୁ ଆଉ କିଛି ସେମାନେ ଭଲ ଜିନିଷ ଦେଖିବାକୁ ପାଆନ୍ତୁ। ତ ବହୁତ ଖୁସି ଲାଗିଲା ମ୍ୟାଡ଼ାମଙ୍କ ସହିତ ମିଶିକି। ଭୁବନେଶ୍ୱରରେ ରହୁଛନ୍ତି ଆଉ ନିହାତି ଏଇ କାର୍ଯ୍ୟକ୍ରମ ଆପଣଙ୍କର ଚାଲୁ। ଯେଉଁମାନେ ହେୟାର ଡୋନେସନ୍ କରିବାକୁ ଚାହୁଁଛନ୍ତି, ମ୍ୟାଡ଼ାମଙ୍କ ସହିତ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ, ତାକି ଆପଣ ଅଧିକାରୁ ଅଧିକା ହେୟାର ଡୋନେଟ୍ କଲେ ମ୍ୟାଡ଼ାମ ଆହୁରି ଅଧିକା ଲୋକଙ୍କ ପାଖରେ ଆପଣମାନଙ୍କର ସାହାଯ୍ୟ ପହଞ୍ଚାଇ ପାରିବେ। ତ କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିବେ? ଆଡ୍ରେସ୍ ଆପଣଙ୍କର?
ଫେସବୁକରେ ପେଜ୍ ହେଉଛି ହେୟାର ଡୋନେସନ୍ ଓଡ଼ିଶା, ଇନଷ୍ଟାଗ୍ରାମରେ ସେଇଆ।
ହେୟାର ଡୋନେସନ୍ ଓଡ଼ିଶା ଫେସବୁକରେ, ଇନଷ୍ଟାଗ୍ରାମରେ ଆଇଡି ଅଛି, ଆପଣମାନେ ସର୍ଚ୍ଚ କରିପାରିବେ।
ଆଉ ନମ୍ବର ଯଦି ଇଏ କରିବେ, 8895992307। ଆମର ବି ୱେବସାଇଟ୍ ଅଛି, SOPBA।
ଆଉ ଭୁବନେଶ୍ୱରରେ କିଛି ଆଡ୍ରେସ୍ ଅଛି ଆପଣଙ୍କର?
.in। ଆମର ଇଏ କଳ୍ପନା ପାଖରେ ଗୋଟେ ଅଫିସ୍ ଅଛି। ବେଟର୍ ହେବ ମୋତେ ଯଦି କଣ୍ଟାକ୍ଟ କରିବେ। ମୋର ମୋବାଇଲ ନମ୍ବର 8895992307। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯିଏ ବି ହେୟାର ଡୋନେସନ୍ କରିବାକୁ ଚାହୁଁଛନ୍ତି, କେଶ ଦାନ କରିବେ। ତା ସହିତ ଯଦି କାହାର କ୍ୟାନ୍ସର ପୀଡ଼ିତା ଭଉଣୀ ଅଛନ୍ତି, ହେୟାର ଲସ୍ ହେଇଛି, ତ ସେମାନେ ଯଦି ୱିଗ୍ ନେବାକୁ ଚାହୁଁଛନ୍ତି, ତ ତାଙ୍କୁ ଆମକୁ କଣ୍ଟାକ୍ଟ କଲେ ଆମେ ବି ୱିଗ୍ ଦେଇପାରିବୁ। ତା ସହିତ ଯେଉଁମାନେ ବି ବ୍ରେଷ୍ଟ କ୍ୟାନ୍ସରରେ ଅପରେସନ୍ ହେଇଛନ୍ତି, 6 ମନ୍ଥ ପରେ ଆମେ ତାଙ୍କୁ ଆର୍ଟିଫିସିଆଲ ବ୍ରେଷ୍ଟ ଦେଉଛୁ।
ଆର୍ଟିଫିସିଆଲ ବ୍ରେଷ୍ଟ ବି ଦଉଛନ୍ତି କାମ? ଏଇଟା ବହୁତ ବଢିଆ ଇନିସିଏଟିଭ, ବହୁତ ବଢିଆ ଲାଗିଲା।
use କରିପାରିବେ। ତା ସହିତ ବି ଆମେ ଯେଉଁ ଉଲ୍ରେ ତିଆରି ହେଉଛି ଷ୍ଟଲ୍, ଯେତେବେଳେ ଲଣ୍ଡା ହେଇଯାଉଛନ୍ତି, ଚୁଟି ନ ରହୁଛି, ବେଳେବେଳେ ବି ଷ୍ଟଲ୍ଟା ୟୁଜ୍ କରୁଛନ୍ତି ପ୍ରାୟତଃ, ତ ସେଥିପାଇଁ ଆମେ ଉଲ୍ରେ ଷ୍ଟଲ୍ ଯେଉଁ ତିଆରି କରାହେଉଛି, ସେଇ ଷ୍ଟଲ୍କୁ ମଧ୍ୟ ଆମେ ଯିଏ ବି ରିକ୍ୱେଷ୍ଟ କରୁଛନ୍ତି, ଆମେ ତାଙ୍କ ପାଖରେ ବି ନେଇକି ପହଞ୍ଚଉଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଗେଇ ଆସନ୍ତୁ, ସମାଜରେ କିଛି କାମରେ ଭାଗିଦାରୀ ହୁଅନ୍ତୁ। ଧନ୍ୟବାଦ।
Thank you, thank you so much. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି କଥା ହେଇକି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଆମମାନଙ୍କ ଉପରେ ଥାଉ, ଭଉଣୀଙ୍କ ଉପରେ ଏମିତି ଥାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।